ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁ ଯଦି ସର୍ବସମ ହୋଇଥାଏ, ତାହାକୁ ରମ୍ବସ୍ କୁହାଯାଏ। ରମ୍ବସ୍ ମାନେ ହେଉଛି ଯେଉଁ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଏଠାରେ ବର୍ଗକ୍ଷେତ୍ର ଓ ରମ୍ବସ୍ ଏଠାରେ ସମାନ ନୁହେଁ, କାରଣ ଗୋଟିଏ ମାତ୍ର କାରଣ ଅଛି, ତାହାର 90 ଡିଗ୍ରୀ ହୁଏନି। ବର୍ଗକ୍ଷେତ୍ରରେ 90 ଡିଗ୍ରୀ ହୋଇଥାଏ। ଏଠି ଗୋଟେ ବର୍ଗକ୍ଷେତ୍ର ହେଲା, ଯଦି ଏହାର ବାହୁ ସବୁ ସର୍ବସମ ହୋଇଥାନ୍ତେ ଆଉ ଗୋଟେ 90 ଡିଗ୍ରୀ ହେଇଗଲେ ଏଇଟା ବର୍ଗକ୍ଷେତ୍ର। କିନ୍ତୁ ଯଦି ଗୋଟେ ରମ୍ବସ୍ ଏଇଟା ଯଦି 90 ଡିଗ୍ରୀ ହେବନି, 90 ଡିଗ୍ରୀ ହେବନି, ଏହାର ସର୍ବସମ ଅଛି ମାନେ ସେଇଟା ହେଲା ରମ୍ବସ୍। କ'ଣ? ରମ୍ବସ୍। ବୁଝିଲ? ନେକ୍ସଟ ତାର ଗୁଣ ଗୁଡ଼ିକ ଦେଇଛି। ରମ୍ବସ୍ର ଚାରି ବାହୁର ଦୈର୍ଘ୍ୟ ସମାନ। ଏ ସବୁ ବାହୁର ତାର ଦୈର୍ଘ୍ୟ ହେଉଛି ସମାନ, ସେଇଟା କୁହାଯାଇଛି। ରମ୍ବସ୍ର ଚାରି ବାହୁର ଦୈର୍ଘ୍ୟ ସମାନ। ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଠାରେ ଯେଉଁ AC ଆଉ BD ଅଛି, ଏଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ AO is equal to OC and BDO is equal to BO। ଆଉ ଏଇଟା ହେଲା ସମଦ୍ୱିଖଣ୍ଡ, ମାନେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ଆଉ ଏଇଟା ହେଲା 90 ଡିଗ୍ରୀ। ତାପରେ ଥାର୍ଡ଼କୁ ଆସିବା। ରମ୍ବସ୍ର ଗୋଟିଏ କର୍ଣ୍ଣ ଏହାର ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ ଓ ଏମାନଙ୍କର କ୍ଷେତ୍ରଫଳ ସମାନ। ମାନେ ଏଇ ଯେଉଁ କର୍ଣ୍ଣ ଯଦି ଆମକୁ ଏଠାରେ AC କେବଳ ଦେଇଥିବ, ମାନେ ଏ କର୍ଣ୍ଣ ଦୁଇଟି ଦୁଇଟି ତ୍ରିଭୁଜରେ, ସମାନ ତ୍ରିଭୁଜରେ ବିଭକ୍ତ କରନ୍ତି, ମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଇଟା ବୁଝିଲେ ଆମେ, ମାନେ ଏଇଟା ସମାନ, ଏଇଟା ସମାନ, ଏଇଟା ସମାନ, ଏଇଟା ସମାନ। ଆଉ ଯଦି ଏଥିରେ ABCD ନାମକରଣ କରିବା, ମାନେ ଯଦି ଏଠାରେ ABD ତ୍ରିଭୁଜ ଇକ୍ୱାଲ୍ ଟୁ BDC ତ୍ରିଭୁଜ, ଆଉ କେମିତି ହେବ? ଆଉ ABC ତ୍ରିଭୁଜ is equal to କ'ଣ? ADC ତ୍ରିଭୁଜ। ବୁଝିଲ? ନେକ୍ସଟ ଦେଖ, ରମ୍ବସ୍ର କର୍ଣ୍ଣଦ୍ୱୟ ଦ୍ୱାରା ରମ୍ବସ୍ରେ ଚାରି ଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ବିଭକ୍ତ ହୋଇଥାଏ। ମାନେ ଏଠାରେ ଯେଉଁ କର୍ଣ୍ଣ ଅଛି, ଏଇ କର୍ଣ୍ଣମାନଙ୍କ ଦ୍ୱାରା ଏସବୁ ତ୍ରିଭୁଜ ଚାରି ଗୋଟି ସମାନ ତ୍ରିଭୁଜ ବିଭକ୍ତ ହୋଇଥାଏ ବୋଲି କୁହାଯାଇଛି। ନେକ୍ସଟ ଦେଖ, ରମ୍ବସ୍ର କ୍ଷେତ୍ରଫଳ କେମିତି ବାହାର କରିବା? ଯଦି ବାହୁର ଦୈର୍ଘ୍ୟ ଉଚ୍ଚତା ଯଦି ଦତ୍ତ ଥିବ, ମାନେ ଏଇ ବାହୁର ଦୈର୍ଘ୍ୟ ଉଚ୍ଚତା, ମାନେ ଏଇଠି ଉଚ୍ଚତା ଥିବ, ଉଚ୍ଚତା ଦତ୍ତ ଥିଲେ ତାର କ୍ଷେତ୍ରଫଳ ହେବ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଦୈର୍ଘ୍ୟ ବାହାର କରିବାର ଥିଲେ ଉଚ୍ଚତାକୁ ସେପଟକୁ ନେଇଯିବା, ମାନେ କ୍ଷେତ୍ରଫଳ ବାଇ ଉଚ୍ଚତା, ସେ ଉଚ୍ଚତା is equal to କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ। ନେକ୍ସଟ ଆମେ ବିକୁ ଦେଖିବା। ରମ୍ବସ୍ର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଥିଲେ କେମିତି କ୍ଷେତ୍ରଫଳ ବାହାର କରିହେବ? ମାନେ AC ଓ BD ଯଦି ଦତ୍ତ ଥିବ, ତେବେ କ୍ଷେତ୍ରଫଳ କେତେ ବାହାର କରିହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଏସବୁ ତୁମକୁ ମାନେ ଦେଖନି, ଅଯଥା ତୁମର ଟାଇମ୍ ପାସ୍ ହେବ, ସୂତ୍ର କେବଳ ଦେଖିଦିଅ। କର୍ଣ୍ଣଦ୍ୱୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା କେମିତି ବାହାର କରିପାରିବ? ଏଇଟା ସେମ୍ ସେ ଫର୍ମୁଲାରେ ବାହାର କରାଯାଇଛି। ଏଠି ତୁମେ ବାହାର କରିବାର ଏକ୍ସପ୍ଲାନେସନଟା ଦେଖନି, ତୁମେ ଫର୍ମୁଲା ହିଁ ଦେଖିଦିଅ। ବାହୁର ଦୈର୍ଘ୍ୟ ଯଦି କର୍ଣ୍ଣ ଥିବ, ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ହାଫ୍ ଇଣ୍ଟୁ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର ରୁଟ୍ ଓଭର। ଏକ୍ଜାମ୍ପଲ୍ 2ରେ କହିଛି ନା, ଗୋଟିଏ ରମ୍ବସ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 64 48, ଏହାର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ। ଆମେ ଫର୍ମୁଲାରେ ଜାଣିଛେ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ସେଥିପାଇଁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ is equal to କ୍ଷେତ୍ରଫଳ ବାହାରିଗଲା। ଏଇଟା ଆମେ ନିଜେ କଟା ଛଟା କରିଦେବା ତୁମେ, ମାନେ କ୍ଷେତ୍ରଫଳ ବାହାରିଯିବ। ପରିସୀମା ବାହାର କରିବା। ପରିସୀମା ବାହାର କରିବାକୁ ହେଲେ ଆମକୁ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ବାହୁର ଦୈର୍ଘ୍ୟର ଫର୍ମୁଲା କ'ଣ? ଏଇଟା ସେ ଫର୍ମୁଲା ପକାଇଦେବା, D1 by 2ର square D2 by 2ର square root over. ମାନେ ଦେଖ, 64 divide by 2 କଲେ 32 ହେଲା, 32ର square. Then 48 divide by 2 କଲେ 24, 24 ସ୍କୋୟାର ରୁଟ୍ ଓଭର। ମାନେ ଏ ଦୁଇଟା ଏତିକି ତାର ସ୍କୋୟାର ପ୍ଲସ୍ କରିଦେଲେ ଆମର 1600 ବାହାରିଯିବ। 1600 ରୁଟ୍ ଓଭର ହେବା 40। ମାନେ ଏଇଟା ଗୋଟେ ବାହୁର ଦୈର୍ଘ୍ୟ ବାହାରିଲା 40। ଦେନ୍ ପରିସୀମା ବାହାର କରିଦେବ। ପରିସୀମା is equal 4 into ବାହୁର ଦୈର୍ଘ୍ୟ, 4 into 40 is equal to 160 centimeter will be our ପରିସୀମା। ଦେନ୍ ଉଚ୍ଚତା। ଉଚ୍ଚତାର ସୂତ୍ର ଆମେ ପଢ଼ିଛେ, କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ। କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ କଲେ କ୍ଷେତ୍ରଫଳ ଆମେ ବାହାର କରିଛେ ଏଇଟା ଡିଭାଇଡ଼ ବାଇ ବାହୁର ଦୈର୍ଘ୍ୟ, ଏଇଟା is equal to ବାହାରିଗଲା ଆମର ଉଚ୍ଚତା। ଏକ୍ଜାମ୍ପଲ୍ 13ରେ ଗୋଟିଏ ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 50 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 60 ମିଟର ହେଲେ ରମ୍ବସ୍ର କ୍ଷେତ୍ରଫଳ ଉଚ୍ଚତା ନିର୍ଣ୍ଣୟ କର। ମାନେ ବାହୁର ଦୈର୍ଘ୍ୟ ଦେଇଛି ଆଉ ଗୋଟେ କର୍ଣ୍ଣ ଦେଇଛି, ଅଧେ କ୍ଷେତ୍ରଫଳ ଉଚ୍ଚତା ନିର୍ଣ୍ଣୟ କରିବାକୁ କହିଛି। ତୁମେ ଦେଖ, ଲେଖା ହେଇଛି, ଯାହା ଯେମିତି ଦତ୍ତ ଦେଇଛି ସେମିତି ଲେଖିଦେବା। ଗୋଟେ କର୍ଣ୍ଣର ଦୈର୍ଘ୍ୟକୁ ଆମେ ଏକ୍ସ ବା 2x ନେଇଯିବା। 2x ନେଇଯିବା, ଏକ୍ସ ନେଲେ ବି ହେଇଥାନ୍ତା, କିନ୍ତୁ 2x ନେଇଯିବା, କାହିଁକି ନା 2 ଏକ୍ସଟା ଇଜି ହେବ, ସେଥିପାଇଁ ଆମେ 2 ଏକ୍ସଟା ନେଇଯିବା। ତାପରେ ତାକୁ ଡିଭାଇଡ଼ କରିବାକୁ ପଡ଼ିବ ନା, ସେଥିପାଇଁ ଆମେ 2x ନେବା। ଆମେ ବାହୁର ଦୈର୍ଘ୍ୟ ବାହାର equal to D1 by 2ର square plus D2 by 2ର square root over. ମାନେ ଦେଖ, D1 ଆମେ ଜାଣିଛେ 60, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଆଉ D2ଟା ଆମେ ନେଇଛେ, ସପୋଜ୍ ନେଇଛେ 2x divide by 2 କଲେ, ଦେଖ, ଏଠାରେ 2 2 କ୍ୟାନସଲ୍ ଆଉଟ୍ କରିବାକୁ ଗଲେ ଇଜି ହେବ ନା, ସେଥିପାଇଁ ଆମେ 2x ନେଲେ। ଯଦି ତୁମର ଡାଉଟ୍ ହେଉଛି, ତାପରେ ଏଠାରେ ଦେଖିନିଅ। ଯଦି ଏକ୍ସ ନେଇଥାନ୍ତେ, ପ୍ରୋବ୍ଲେମ୍ ହେଇଥାନ୍ତା। ସେଥିପାଇଁ ଆମେ ଏଟାକୁ ରୁଟ୍ ଓଭର ବାହାର କରିଦେଲେ, ରୁଟ୍ ଓଭର ବାହାର କଲି। ଏହା ଦେଖ, 16 by 2 is equal to 30, 30ର square and 2x by 2 is equal to x, ଏକ୍ସର ସ୍କୋୟାରର ପ୍ଲସ୍ ରୁଟ୍ ଓଭର। ଦେନ୍ ଆମେ ବାହୁର ଦୈର୍ଘ୍ୟ ଜାଣିଛେ, ବାହୁର ଦୈର୍ଘ୍ୟ ଦେଇଛି 50 ଦେଇଛି ନା, 50 ହେଇଗଲା। ଆଉ ଯେମିତି ସେମିତି ଲେଖିଦେବା, ବାହୁର ଦୈର୍ଘ୍ୟ ଜାଗାରେ ବାହୁର ଦୈର୍ଘ୍ୟ ଆଉ ଯେମିତି ସେମିତି ଅଛି ଲେଖିଦେବା। ତାପରେ ଏଇ ରୁଟ୍ ଓଭରଟାକୁ ଆମକୁ କାଢ଼ିବାକୁ ହେଲେ ଦୁଇ ପଟରେ ସ୍କୋୟାର କରିବାକୁ ପଡ଼ିବ। ଦୁଇ ପଟରେ ସ୍କୋୟାର କରିଦେଲେ 50ର ସ୍କୋୟାର ଆଣ୍ଡ ଏହାର ସ୍କୋୟାର କଲେ ରୁଟ୍ ଓଭରଟା ଉଠିଗଲା। ଦେଖ, ଏଠି ପିଲାମାନେ କନଫ୍ୟୁଜ୍ ହେଇଯାଇଛନ୍ତି ଏମିତି କେମିତି ହେଲା ବୋଲି। ମାନେ ସ୍କୋୟାର କରିଦେଲେ ଏଇଟା ହେଇଯିବ ଏମିତି। ନେକ୍ସଟ ଆମେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବା ଆଉ 30ର ସ୍କୋୟାରକୁ ସେପଟକୁ ନେଇଯିବା। ଏପଟକୁ ନେଇଗଲେ ତାର ଆନ୍ସର୍ ହେଇଯିବ 40ର ସ୍କୋୟାର। ଏଟା ବାହାର କରିଦେବା। ଏଇର a square minus b square formula ପକେଇଦେଲେ ହେବ, ମାନେ ଭ୍ୟାଲୁ ବାହାର କରିକି ପୁଟ୍ କରିଦେଲେ ବି ହେବ। ଏଇଟା କେତେ? 40। Then x is ବାହାରିଗଲା 40, ମାନେ x square is equal to 40ର square, ମାନେ x is equal to 40 ହେଇଗଲା। ତାପରେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ହେଲେ ଆମକୁ ଆମେ 2x ନେଇଛେ। 2x ମାନେ 2 ଇଣ୍ଟୁ ଏକ୍ସର ଭ୍ୟାଲୁ ଆମେ କେତେ ବାହାର କଲେ? 40। 40 କଲେ 80 ମିଟର ହେଇଯିବ ଆମର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ। ଯଦି ଆମେ କ୍ଷେତ୍ରଫଳ ବାହାର କରିବାକୁ ହେଲେ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ କରିବାକୁ ପଡ଼ିବ ଫର୍ମୁଲା ହିସାବରେ। ଯଦି ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟ ଆମେ ଜାଣିଗଲେ, ଗୋଟେ 80 ଆଉ ଗୋଟେ 60 ଆଗରୁ ଦେଇଥିଲା, ତ ହାଫ୍ ଇଣ୍ଟୁ କରିଦେଲେ ତାର ଆନ୍ସର୍ ହେଇଯିବ 2044 ବର୍ଗ ମିଟର ହେଇଯିବ ଆମର କ୍ଷେତ୍ରଫଳ। ଦେନ୍ ଉଚ୍ଚତାର ଫର୍ମୁଲା ଆମେ ଜାଣିଛେ, କ୍ଷେତ୍ରଫଳ ବା ବାହୁର ଦୈର୍ଘ୍ୟ। କ୍ଷେତ୍ରଫଳ is equal to କ୍ଷେତ୍ରଫଳ ଲେଖିଦେବା ଆଉ 50 ଡିଭାଇଡ଼ କରିବା, ଉଚ୍ଚତା ହେଇଯିବ 48 ମିଟର। ନେକ୍ସଟ ଆମେ ଏକ୍ସାମ୍ପଲ୍ 14କୁ ଦେଖିବା। ଏକ୍ସାମ୍ପଲ୍ 14ରେ ନା କ୍ୱେଶ୍ଚନ୍ କହିଛି ନା, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ ଦେଇଛି ଓ କର୍ଣ୍ଣଦ୍ୱୟର ଅନୁପାତ ଦେଇଛି ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ମାନେ ଆମେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆମେ ନେଇଯିବା 5x ଆଉ ଅନ୍ୟର ନେଇଯିବା 12x, ଅନୁପାତ ଦେଇଛି ନା, ଆମେ ସପୋଜ କରିନେବା। ବାହୁର ଦୈର୍ଘ୍ୟ ବାହାର କରିବା, ତାର ଫର୍ମୁଲା ପକାଇଦେବା। ତାର ଫର୍ମୁଲା ପକାଇ ତାର ଭ୍ୟାଲୁ ଗୁଡ଼ା ପକାଇଦେବା, ମାନେ ବାଇ 2ର square plus 12x divide by 2ର square root over. ଏଇଟା ନା ଏମିତି ଯେଉଁ ଷ୍ଟେପ୍ଟା ଆମକୁ ଦେଇନି, ସେ ଷ୍ଟେପ୍ଟା ମୁଁ ତୁମକୁ କରିକି ଦେଖାଉଛି। ଦେଖ, ପ୍ରଥମେ ଆମେ ଏହାର ସ୍କୋୟାର ବାହାର କରିଦେବା। ଏହାର ସ୍କୋୟାର ବାହାର କରିଦେଲେ ଆମର ଆନ୍ସର୍ ହେଇଯିବ 5ର ସ୍କୋୟାର କେତେ? 25। ଏକ୍ସର ସ୍କୋୟାର ହେବ ଏକ୍ସ ସ୍କୋୟାର ଆଣ୍ଡ 2ର ସ୍କୋୟାର ହେଇଯିବ 4। ସେଥିପାଇଁ 12ର ସ୍କୋୟାର କେତେ? 144। X square divide by 4ର କ'ଣ ହେବ? ରୁଟ୍ ଓଭର। ଆଉ ଏଠାରେ ଦେଖ, 25 ପ୍ଲସ୍ 114ର ସ୍କୋୟାର ଡିଭାଇଡ଼ ବାଇ 4ର ରୁଟ୍ ଓଭର, ବୁଝିଲ? ଦେନ୍ ଏ ଦୁଇଟାକୁ ଆମେ ପ୍ଲସ୍ କରିଦେଲେ ଆନ୍ସର୍ ହେଇଯିବ 169 x square divide by 4ର root over, ଯେନ୍ଟା ଆମକୁ ଏଇଟାକୁ ଏଠାରେ ଦିଆଯାଇଛି। ଦେଖ, ତାପରେ ଏହାକୁ ରୁଟ୍ ଓଭର ବାହାର କରିଦେଲେ ଆମେ ଯେମିତି 13ର ସ୍କୋୟାର ହେଉଛି 169, 13x and 4ର ସ୍କୋୟାର ରୁଟ୍ ହେଉଛି 2 ଲେଖିଦେଲା। ତାପରେ ଆମକୁ ବାହାରିଗଲା ଏଇଟା ବାହୁର ଦୈର୍ଘ୍ୟ ଆମେ ଜାଣିଛେ 30 ମିଟର ଦେଇଛି ନା, 30 centimetre, sorry, 30 centimetre ଦେଇଛି ବାହୁର ଦୈର୍ଘ୍ୟ। ଦେନ୍ ଆମକୁ ବାହୁର ଦୈର୍ଘ୍ୟ ଏଠାରେ ବାହାର କଲେ 13x divide by 2 is 30 କରିଦେବା। ତାପରେ ଏକ୍ସର ଭ୍ୟାଲୁ ବାହାରିଗଲା 2। ଦେନ୍ ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟଟା ବାହାର କରିଦେବା। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମକୁ ସପୋଜ କରିଛି ନା 5x ଆଉ 12x, ଏକ୍ସର ଭ୍ୟାଲୁଟା ପୁଟ୍ କରିଦେଲେ ତାହା ହେଇଯିବ 10 ଆଣ୍ଡ 24। ଦେଖ, ଏଗୁଡ଼ାକ ଇଣ୍ଟୁ କରିଦେଲେ 24। ତାପରେ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କରିଦେଲେ ହାଫ୍ ଇଣ୍ଟୁ 24 ଇଣ୍ଟୁ 10 କଲେ, ଏଠାରେ ଦେଖ, ଏଇ ଟୁଟା ଏଥିରେ କଟିଗଲେ, ଏଥିରେ 12, then 12 into 10 is equal to 120 ବର୍ଗ ସେଣ୍ଟିମିଟର। ଏକ୍ଜାମ୍ପଲ୍ 15। ଏକ୍ଜାମ୍ପଲ୍ 15ରେ କହିଛି ନା, ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଛି ଆଉ କର୍ଣ୍ଣଦ୍ୱୟର ଅନୁପାତ ଦେଇଛି, ଏହାର ପରିସୀମା ନିର୍ଣ୍ଣୟ କରିବାକୁ କହିଛି। ମାନେ କର୍ଣ୍ଣଦ୍ୱୟକୁ ଆମେ ସପୋଜ ନେଇଯିବା 3x, 3:4 ଦେଇଛି ନା, ଆମେ ଗୋଟେ କର୍ଣ୍ଣକୁ ନେଇଯିବା ଆମେ 3x, ଅନ୍ୟ କର୍ଣ୍ଣକୁ ନେଇଯିବା 4x। ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ମାନେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ କଲେ କ'ଣ ହେବ? 6x square ହେଇଗଲା। ମାନେ ଏଠାରେ କଟିଗଲା, 2 is equal to 2 and 2 is 3x। ଏ ଯଦି ଇଣ୍ଟୁ କଲେ ତାପରେ ବାହାରିଯିବ ଆନ୍ସର୍ 6x square. ଦେନ୍ ପ୍ରଶ୍ନ ଅନୁସାରେ 6x square is equal to କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଦେଇଛି ଆମକୁ? 864। ଦେନ୍ ଏହାକୁ ଆମେ ସଲ୍ଭ କରିବା। ସିକ୍ସଟାକୁ ଏପଟୁ ଆଣିଗଲେ 6 ଇଣ୍ଟୁ 144 କଲେ ଆମର ଆନ୍ସର୍ ଆସିଯାଏ 864। ସେଥିପାଇଁ ଆମେ ଏଠି ହେଇଗଲା। ତାପରେ ଏକ୍ସର ଭ୍ୟାଲୁ ବାହାର କରିବାକୁ ହେଲେ 144 ରୁଟ୍ ଓଭର ବାହାର କରିବାକୁ ପଡ଼ିବ। ରୁଟ୍ ଓଭର ବାହାର କଲେ x equal to 12। ଦେନ୍ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆମକୁ ନେଇଯାଇଛି, ଆମେ କେତେ ନେଇଯାଇଛି? 3x, ଆଉ ଗୋଟେ ନେଇଛି ଏମିତି 4x। ସେଥିପାଇଁ ଆମେ ଆନ୍ସର୍ ଯଦି ସେ ଏକ୍ସର ଭ୍ୟାଲୁଟା ପୁଟ୍ କରିଦେବା, ତାପରେ ଦୁଇଟି କର୍ଣ୍ଣ ବାହାରିଯିବ, ଗୋଟେ 36 ସେଣ୍ଟିମିଟର ଆଉ ଗୋଟେ ବାହାରିଯିବ 48 ସେଣ୍ଟିମିଟର। ଦେନ୍ ବାହୁର ଦୈର୍ଘ୍ୟର ଫର୍ମୁଲା ଆମେ ଜାଣିଛେ, କର୍ଣ୍ଣଦ୍ୱୟର ସମଦ୍ୱିଖଣ୍ଡର ସ୍କୋୟାରର ସମେସନ୍ ରୁଟ୍ ଓଭର। ସେଥିପାଇଁ ଆମେ 36 divide by 2ର square plus 48 divide by 2ର square root over, ମାନେ ଏଇଟା is 36 divide by 2 କଲେ ମାନେ 18 ହେଇଗଲା, ଆଉ 48 ଡିଭାଇଡ଼ ବାଇ 2 କଲେ 24। ଏ ଦୁଇର ସ୍କୋୟାର ରୁଟ୍ ଓଭର। ମାନେ ଦେଖ, ଏଟା ଆମେ ସିକ୍ସଟାକୁ କମନ୍ ନେଇଛି, ଇଜି ହେବ ବୋଲିକିନା ନା। ହଁ, ତାପରେ ଏଟାକୁ ଆମେ ସଲ୍ଭ କରିଦେଲେ ଆନ୍ସର୍ ହେଇଯିବ 30 ସେଣ୍ଟିମିଟର ହେଇଯିବ ବାହୁର ଦୈର୍ଘ୍ୟ। ତାପରେ ଆମେ କ'ଣ ଦେଇଛି? ପରିସୀମା ଦେଇଛି। ବାହୁର ଦୈର୍ଘ୍ୟ ପାଇଲେ ପରିସୀମା କେମିତି ହେବ? 4 ଇଣ୍ଟୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ କଲେ ପରିସୀମା ହେଇଯିବ 120। ନେକ୍ସଟ ଆମେ ଦେଖ 16 ନମ୍ବରକୁ ଦେବା। ଏକ୍ଜାମ୍ପଲ୍ 16ରେ କହିଛି ନା, ଗୋଟିଏ ରମ୍ବସର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 34 ମିଟର ଅଧିକ ଓ ରମ୍ବସର କ୍ଷେତ୍ରଫଳ ଦେଇଛି ନା 336 ବର୍ଗ ମିଟର ହେଲେ ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଦେଖ, ଗୋଟେ କର୍ଣ୍ଣକୁ ନେଇଯିବା ଆମେ ଏକ୍ସ, ଆଉ ଗୋଟେ କର୍ଣ୍ଣ କେତେ ହେବ? 34 ମିଟର ଅଧିକ, ମାନେ ଏକ୍ସ ପ୍ଲସ୍ 34। କ୍ଷେତ୍ରଫଳ ବାହାର କରିବାକୁ ହେଲେ ଫର୍ମୁଲା ପକାଇବା, ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱାରା ଗୁଣଫଳ, ମାନେ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟ ଲେଖିଦେବା। ଗୋଟେ ଏକ୍ସ ନେଇଛି, ଆଉ ଗୋଟେ କେତେ ନେଇଛି ଆମେ? ଏକ୍ସ ପ୍ଲସ୍ 34। ସେଥିପାଇଁ ଆମେ ପ୍ରଶ୍ନ ଅନୁସାରେ ଏହାର କ୍ଷେତ୍ରଫଳ is କେତେ ଆମକୁ ଦେଇଛି? 336। ମାନେ ଏଟାକୁ ସଲ୍ଭ କରିବାକୁ ହେଲେ ଏଟାକୁ ସଲ୍ଭ କରାଯାଇଛି। ଦେଖ, ଫାର୍ଷ୍ଟ ନା ଟୁଟାକୁ ଏପଟେ ଇଣ୍ଟୁ କରାଯାଇଛି। 336 ଇଣ୍ଟୁ କରିଗଲେ ତାହାର ଆନ୍ସର୍ ହେଇଯିବ 672। ଦେନ୍ ଏଇଟା ଆମ ଯେଉଁ ଏକ୍ସ, ଏଇଟା ଏକ୍ସଟ୍ରା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏ ଏକ୍ସଟ୍ରା ନା ଛାଡ଼ି ଦେଇଛି। ଦେଖ, ଏଟାରେ ପିଲାମାନେ ଭୁଲ କରନ୍ତି। ଏକ୍ସଟ୍ରା ଛାଡ଼ି ଦେଇଛି। ଏକ୍ସଟ୍ରା ଛାଡ଼ି ଦେଇଛି ମାନେ ଏଟା ଦେଖ, ଏକ୍ସଟ୍ରାକୁ ଇଣ୍ଟୁ କରିଦେଲେ x square plus 34 x ହେଇଗଲା। ଆଉ ଗୋଟେ ଯେମିତି ଟୁ ଟାଇପ୍ର ଏମିତି ଇଣ୍ଟୁ ହେଇଛି ନା, ମାନେ ଏମିତି ଏମିତି। ତାପରେ x square plus 2 into 17 into x plus 17ର square. ଏଇଟା ବୁଝିଲ ନା ତୁମମାନେ? ଏଇଟା ବୁଝିଲ ନା? ଦେଖ, ବୁଝେଇ ଦେଉଛି। ଏଇଟା ନା ଇଜି ହେବ ବୋଲିକିନା ଏମିତି କରାଯାଇଛି, କାହିଁକିନା ଦୁଇ ପଟରେ ଏଇ 17ର ସ୍କୋୟାରଟା ଏଡ଼୍ କରାଯାଇଛି। ଦେଖ, କାରଣ ଆମକୁ ଫର୍ମୁଲାଟା ଏବାର ବାହାର କରିପାରିବା ନା, ସେଥିପାଇଁ। ଆଉ ଏଟାକୁ ନା 34କୁ ବିସ୍ତାର ହିସାବରେ ଲେଖାଯାଇଛି। ତାପରେ ଆମେ କ'ଣ କହିଲେ, ଏଇଟା ଏଇ ଫର୍ମୁଲା ଲେଖାଯାଇଛି। ଦେଖ, x square plus 2 ab plus b square। ଦେଖ, ସେମିତି ଲେଖାଯାଇଛି ନା? ହୁଁ।
ଏଇଟାକୁ ଏଇ ଫର୍ମୁଲା ସେମିତି ପାଇଁ ପୁଟ୍ କରାହେଲା, କାରଣ ଏପଟୁ ଯଦି ଗୋଟେ ପଟରେ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ 13 17ର ସ୍କୋୟାରଟା ଆଡ଼୍ କରିଥିଲେ, ସେଥିପାଇଁ ଆମେ ରାଇଟ୍ ସାଇଡ଼୍ ବି 17ର ସ୍କୋୟାରଟାକୁ ଆମେ ଆଡ଼୍ କରିବାକୁ ପଡ଼ିବ। ଆମକୁ ଗୋଟେ ପଟକୁ ସ୍କୋୟାର ହେଇଗଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା। ସେଥିପାଇଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେନ୍ ଏଇଟା ଯେଉଁଟା କ୍ଷେତ୍ରଫଳ ଆଗରୁ ଦେଇଛି, ଆଉ ଏଇଟା 17ର ସ୍କୋୟାର ନା? ହଁ, ଏଟାକୁ ଆମେ ସଲ୍ଭ କଲେ, ଏଇଟା ଯଦି ପ୍ଲସ୍ କରିଦେଲେ ଆନ୍ସର୍ ଯିବ 961। ଦେନ୍ 961 କାହାର ସ୍କୋୟାର? 31ର ସ୍କୋୟାର। ଇଜି କରିବାକୁ 31ର ସ୍କୋୟାର ହେଇଗଲା। ତାପରେ ଦେଖ, ଏହାର ସ୍କୋୟାର is equal to ଏହାର ସ୍କୋୟାର, ମାନେ ଦୁଇଟି ଦୁଇ ପଟରେ ଆମେ ସ୍କୋୟାରକୁ ହଟାଇ ଦେବା, ଆନ୍ସର୍ ହେଇଯିବ x plus 17 is equal to 31। ତାପରେ x is equal to 14, ମାନେ 31 ମାଇନସ୍ 17 ମାନେ 14। ଦେନ୍ ଆମକୁ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। କର୍ଣ୍ଣର ଦୈର୍ଘ୍ୟ ଏକ୍ସ ଆମେ ନେଇଥିଲେ, ମାନେ ଗୋଟେ କର୍ଣ୍ଣ ହେଇଗଲା 14, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନେଇଥିଲେ ଆମେ 34 ମିଟର ତାର ବେଶୀ, ମାନେ 34 plus 14 equal to 48 meter। ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଫର୍ମୁଲା ପକାଇବା, ମାନେ କର୍ଣ୍ଣ ଦ୍ୱୟର ଡିଭାଇଡ଼ ବାଇ ଟୁର ସ୍କୋୟାର ସମେସନ୍ର ରୁଟ୍ ଓଭର। ମାନେ ଦେଖନ୍ତୁ, କର୍ଣ୍ଣ ଦ୍ୱୟର ଲେଖିଥିଲେ ନା, ତାର ଡିଭାଇଡ଼ ବାଇ ଟୁର ସ୍କୋୟାର ସମେସନ୍ ରୁଟ୍ over ବାହାର କରିଦେଲେ ଆମ ଆନ୍ସର୍ ହେଇଯିବ 25 ମିଟର। ଆମେ ଉଚ୍ଚତା ବାହାର କରିବା। ଉଚ୍ଚତା ବାହାର କରିବାକୁ ହେଲେ କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ। କ୍ଷେତ୍ରଫଳ is equal to 336 divide by ବାହୁର ଦୈର୍ଘ୍ୟ 25। ମାନେ ଏଟାକୁ ସଲ୍ଭ କରିଦେଲେ ଆନ୍ସର୍ ହେଇଯିବ 13.44 ମିଟର। ଆମକୁ ବାହୁର ଦୈର୍ଘ୍ୟ ପାଇଲେ ଆଉ ଉଚ୍ଚତା ବି ପାଇଲେ 13.44 ମିଟର। ନେକ୍ସଟ ଆମେ ଦେଖ, ଏକ୍ଜାମ୍ପଲ୍ 17ରେ କହୁଛି, ଗୋଟେ ରମ୍ବସର କୋଣର ପରିମାଣ ଦେଇଛି 60 ଡିଗ୍ରୀ ଆଉ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 24, ମାନେ ଏଇଟା 24, ଏଇଟା ବି 24 ଆଉ ଏଇଟା ବି 24 ହେଲେ କ୍ଷେତ୍ରଫଳଟା ନିର୍ଣ୍ଣୟ କରିବାକୁ କହିଛି। ମାନେ ଦେଖ, ଏଠାରେ ଯଦି ଏ ବି ସି ରମ୍ବସ୍ ଦିଏ, ଏ ବି ହେଉଛି 24, ସବୁ ବାହୁ ସମାନ ରମ୍ବସର, ଏ ବି ହେଉଛି 24 ଆଉ BAD is equal to 60 degree, ମାନେ BAD ଦେଇଛି 60 ଡିଗ୍ରୀ। ଆଉ ଆମେ ଜାଣିଛେ ଯେ ଏ ତ୍ରିଭୁଜ ଓ ତ୍ରିଭୁଜ ଦ୍ୱୟ ସମାନ ସମାନ ହେବ ନା? ଆମେ ଜାଣିଛେ କର୍ଣ୍ଣ ଦ୍ୱୟ ସେମାନଙ୍କୁ ସମଦ୍ୱିଖଣ୍ଡ କରତି, ସମାନ ହେଇଗଲା। ଆମେ ABDର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ, ସମବାହୁ ଦ୍ୱୟ ସର୍ବସମ ନା? ଏଟା ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହିସାବରେ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର, ମାନେ √3/4, ବାହୁର ଦୈର୍ଘ୍ୟ କେତେ ଦେଇଛି? 24, 24ର ସ୍କୋୟାର। ଏଟାକୁ ଆମେ ସଲ୍ଭ କରି ଆନ୍ସର୍ ହେଇଯିବ ଏହାର ସ୍କୋୟାର। ଆରେ ଏଇଟା ଦେଖ, ମୁଁ ତୁମକୁ ସଲ୍ଭ କରି ଦେଖୁଛି। କେତେ ଦେଇଛି? √3/4 ଇଣ୍ଟୁ 24ର ସ୍କୋୟାର। ଏଇଟା ନା ତୁମେ ବୁଝିପାରୁଛ ନା? √3/4 into 24 into 24 କରିଦେବା। 24 ଇଣ୍ଟୁ 24 କଲେ ଫୋର୍ ଇଣ୍ଟୁ କଟ୍ ଆଉଟ୍ ହେଇଗଲେ ଏଇଟା ଯିବ 6। 6 ଇଣ୍ଟୁ 24 ଯଦି ଆମେ କରିବା, 24 into 6 into root ଥ୍ରୀଟା ଆମେ ଅଛି ନା, କଲେ ଏଇଟା ଯିବ 144 √3 ହେଇଗଲା। 144 √3 ହେଇଗଲା ନା? ଆମେ ଦେଖ, 144 √3ଟା ବାହାରି ଯାଇଛି। ଆଉ ରମ୍ବସର କ୍ଷେତ୍ରଫଳ is equal ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ, ଏଇଟା କେଉଁ ତ୍ରିଭୁଜର? ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ। ରମ୍ବସର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଟୁ ଇଣ୍ଟୁ କରିବାକୁ ପଡ଼ିବ। 2 into 144 √3 is equal to କେତେ ବାହାରିଲା? 2 ଇଣ୍ଟୁ 144 ମାନେ 288 √3 ବର୍ଗ।